ବସ୍ତିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଆପ୍ର ସ୍ମାରକପତ୍ର ରାଉରକେଲାରେ। ବସ୍ତିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ବିଗତ 4 ବର୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ୱାର୍ଡଗୁଡ଼ିକରୁ ସହସ୍ରାଧିକ ବସ୍ତିବାସୀ ଆଇନ ଅନୁଯାୟୀ ଜମି ଅଧିକାର ପାଇବା ପାଇଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ବିନୟ ତିୱାରୀ ଓ ରାଜ୍ୟ ଯୁବ ସଭାପତି ସୋମନାଥ ରାଉତଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଉରକେଲା ଏଡିଏମ୍କୁ ଆବେଦନପତ୍ର ସହ ପାର୍ଟି ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ବସ୍ତିବାସୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ କୋଭିଡ ଆଇନକୁ ପାଳନ କରି ରାଉରକେଲା ଏଡିଏମ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଉରକେଲାର 33 ଗୋଟି ୱାର୍ଡରେ ଥିବା ସମସ୍ତ ବସ୍ତିବାସୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ସମୟରେ ବସ୍ତିବାସୀଙ୍କୁ ଜମିପଟ୍ଟା ସହିତ ସମସ୍ତଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ, ବେରୋଜଗାରଙ୍କୁ ରୋଜଗାର ପ୍ରଦାନ, ମହିଳାଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ପ୍ରଦାନ ଇତ୍ୟାଦିର ଦାବି କରାଯାଇଥିଲା। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ସନ୍ତୋଷ ବେହେରା, ଆବାହକ ଲମ୍ବୋଦର ମହାନ୍ତି, ଜିଲ୍ଲା ଯୁବ ସଭାପତି ଦଲବୀର ସିଂ, ପୂର୍ଣ୍ଣଚନ୍ଦ୍ର ନିଆଳି, ମିଡ଼ିଆ ପ୍ରଭାରୀ ଭରତ ଚନ୍ଦ୍ର ବାଇ, ଅମନ ସିଂ, ଅମରଜିତ ସିଂ, ଭାଗୀରଥୀ ଧଳ, ତବରେଜ ଅହମ୍ମଦ, ସନିକା ରାତ୍ରେ, ଚିନ୍ତାମଣି ମହାନନ୍ଦ, ଶ୍ରୀକର ବାରିକି, ଦୀପା ଶର୍ମା, ତିନିତୁଷ ଲାକ୍ରା, ଦୀପକ ବିଶ୍ୱାଳ, ଦୀପକ ସାହୁ, ସନ୍ତୋଷ ରାଠୋର ଓ ବହୁ ସଂଖ୍ୟାରେ ବସ୍ତିବାସୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଗତ 1 ତାରିଖରେ ଏହି ସ୍ମାରକପତ୍ର ଆପ୍ ପକ୍ଷରୁ ରାଉରକେଲା ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଆମେ ଆପଣଙ୍କୁ ବସ୍ତିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଆପ୍ର ସ୍ମାରକପତ୍ର ଶୋଭାଯାତ୍ରା ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।